ଦେଖନ୍ତୁ, ଇଏ ହେଉଛି ପିମ୍ପଳି। ମୁଁ ଆଜି ଡିସ୍କସନ୍ କରିବି ଏ ଭିଡ଼ିଓରେ ପିମ୍ପଳିର ଉପକାରିତା ବିଷୟରେ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ଠାରୁ କିଛିଟା ଅଧିକା ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଇଏ ହେଉଛି ପିମ୍ପଳିର ଗଛ, ଗୋଟେ ଲତା ଜାତୀୟ ଗଛ ଇଏ। ଚାଲନ୍ତୁ ଜାଣିବା ପିମ୍ପଳିର କ'ଣ କ'ଣ ସବୁ ଉପକାରିତା ରହିଛି। ଯଦି ଆପଣ ଟିକେ ମୋଟା ଅଛନ୍ତି, ତେବେ ଆପଣ ଯେତେଥର ବି ଖାଉଛନ୍ତି, ଖାଇସାରିବା ପରେ ଗୋଟେ କପ୍ ଗରମ ପାଣିରେ ଗୋଟେ ଚାମଚ ପିମ୍ପଳିର ପାଉଡ଼ର ଗୋଳେଇକି ପିଇବା ଦ୍ୱାରା ଆପଣ ବହୁତ ଜଲ୍ଦି ମୋଟାପଣରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ହେଉଛି କିମ୍ବା ଅଧକପାଳି ବିନ୍ଧା ହେଉଛି, ତେବେ ଏଇ ପିମ୍ପଳିର ପାଉଡ଼ରକୁ ପେଷ୍ଟ ବନେଇ ମଥାରେ ଲଗାନ୍ତୁ ଏବଂ ଏହା ସହିତ ଏଇ ପାଉଡ଼ରକୁ ଘିଅରେ ମିଶାଇ ନାକରେ ଲଗାନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣ ମୁଣ୍ଡବିନ୍ଧାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର କାଶଜନିତ କିଛି ସମସ୍ୟା ଅଛି, ତେବେ ଆପଣ ଗୋଟେ ଚାମଚ ମହୁ ନିଅନ୍ତୁ, ତା'ର ଚାରି ଭାଗରୁ ଗୋଟେ ଭାଗ ପିମ୍ପଳି ଗୁଣ୍ଡ ସେ ମହୁରେ ମିଶାଇ ରାତିରେ ଖାଇସାରିବା ପରେ ତାକୁ ସେବନ କରନ୍ତୁ। ଦେଖିବେ, କେବଳ ଦୁଇଥର ଏମିତି କରିବା ଦ୍ୱାରା ଆପଣ କାଶଜନିତ ସମସ୍ୟାରୁ ଆରୋଗ୍ୟ ଲାଭ କରିବେ। ଆପଣଙ୍କର ଯଦି ହାଡ଼ ବା ଗଣ୍ଠିଜନିତ କିଛି ସମସ୍ୟା ରହୁଛି, ତେବେ ଆପଣ 100 ଗ୍ରାମ ହଳଦୀ, 100 ଗ୍ରାମ ଶୁଣ୍ଠି ଓ 100 ଗ୍ରାମ ପିମ୍ପଳିର ଗୁଣ୍ଡ ଗୋଟେ ଜାଗାରେ ମିକ୍ସ କରିକି ରଖନ୍ତୁ। ରାତିରେ ଖାଇସାରିବାର ପ୍ରାୟ ଗୋଟେ ଘଣ୍ଟା ପରେ ଗୋଟେ କପ୍ ଗରମ କ୍ଷୀର ନିଅନ୍ତୁ। ସେଥିରେ ଏ ମିକ୍ସ ଗୁଣ୍ଡରୁ ଗୋଟେ ଚାମଚ ଗୋଳେଇ ପ୍ରାୟ 15ରୁ 20 ଦିନ ସେବନ କରନ୍ତୁ। ଦେଖିବେ, ଆପଣ ହାଡ଼ ବା ଗଣ୍ଠିଜନିତ ସମସ୍ୟାରୁ ନିଶ୍ଚୟ ମୁକ୍ତି ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ କିଛିଟା ଲାଭପ୍ରଦ ଦେବ। ମୁଁ ଆଗକୁ ବି ଏମିତି କିଛି ଘରୋଇଉପଚାରକୁ ନେଇ ଭିଡ଼ିଓ ବନେଇବି। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।